ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆଜିର ମୋର ଗୋଟେ ଆଉ ଗୋଟେ ଭ୍ଲଗ୍କୁ। ଆଜି ଆଉ ଗୋଟେ ରବିବାରରେ ମୁଁ ବ୍ଲଗ୍ ବନାଉଛି। ତ ଏଠି ଦେଖୁଛନ୍ତି, ଅନ୍ଧାରୁ ଉଠିକି ମୁଁ ଝାଡ଼ୁ ଫାଡ଼ୁ କରିସାରିକି, ନିଜ ବଗିଚାରୁ ଫୁଲ ତୋଳିକି, ତାପରେ ବହୁତ ସାରା ଲୁଗାପଟା ସଫା କରିକି ତାକୁ ଶୁଖେଇଲି। ତାପରେ ଏବେ ଆକ୍ୱାରିୟମର ମାଛକୁ ସଫା କରି ତାକୁ ଟିକେ ଖାଇବାକୁ ଦେଇକି, ତାକୁ ରେଡ଼ି ହେଇଗଲା ପରେ, ତାପରେ ଆଜିର ଟିଫିନ୍ କ'ଣ ବନେଇବି ସେଇଟା ଗୋଟେ ଚିନ୍ତା। ଆପଣମାନେ ତ ଜାଣିଛନ୍ତି, ମୁଁ ବସି ବସି ଘର ପୋଛେ। ଘର ପୋଛି ସାରିଲା ପରେ ପୁଣି କେମିତି କ'ଣ ରବିବାରର କାମ ସରିବ, ସେଇଟା ଗୋଟେ ଚିନ୍ତା। ତାପରେ ମୋ ଝିଅ ଆଉ ମୋ ହଜବେଣ୍ଡ ତାକୁ ପଢ଼ାପଢ଼ି କରାଉଛନ୍ତି, ତ ସେ ପଢ଼ୁଛି ଏବେ। ସେମାନଙ୍କର ତ ପଢ଼ାପଢ଼ି ଚାଲିଛି, ବଟ୍ ମୁଁ ଆଜିର କ'ଣ ଖାଇବା ବନେଇବି, ସେଇଟା ମୋର ସବୁଠୁ ବଡ଼ ଟେନସନ୍। ତ ଆକ୍ଚୁଆଲି ମୋ ପାଖରେ ଯେହେତୁ ଆଜି ଭାବିଲି ବରା ଆଉ ତରକାରୀ କରିବି, ଯେଉଁଟାକି ଇନଷ୍ଟାଣ୍ଟ ବରା କରିବି, ସୁଜିରେ ତିଆରି କରିବି ବରା। ଆଉ କେମିତି ବନେଇଲି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ, ମୁଁ ସିଓର ଜଣେଇବି। ବରା ଆଉ ମଟର କାଲିଠୁ ଭିଜେଇ ଦେଇଥିଲି, ତରକାରୀ ବନେଇଦେଲି। ତା ସହିତ ଏଠି ଦେଖୁଛନ୍ତି, ବଡ଼ି ବନେଇବା ପାଇଁ କଖାରୁ ବଡ଼ି ମୁଁ ଏଠି ସବୁ ପ୍ରିପାରେସନ୍ କରିକି ରଖିଛି। ଯେମିତିକି କଖାରୁକୁ କୋରି ସାରିକି ତାକୁ ବର୍ତ୍ତମାନ ଚିପୁଡ଼ି ଦେଇଛି ଆଉ ଏଠି ଗୋଟେ ଶିଳକୁ ମଡ଼େଇ ଦେଇଛି, କାହିଁକିନା ସେଥିରେ ପାଣି ଯାଏ ସେଥିପାଇଁ। ତ ଏଠି ଦେଖୁଛନ୍ତି, ବର୍ତ୍ତମାନ ବିରି ଫେଣେଇ ହେଇଗଲା। ଯେହେତୁ ମୋର ଗୋଟେ ଷ୍ଟୋନ୍ ଗ୍ରାଇଣ୍ଡର କିମ୍ବା ପଥର ଗ୍ରାଇଣ୍ଡର ଅଛି, ତ ମୋତେ ଏଇଟା କରିବାକୁ ଇଜି ହୁଏ। ସେଇଥିରେ ମୁଁ ବର୍ତ୍ତମାନ ଯେଉଁ ବିରି ଫେଣ ଥିଲା, ତା ଦେହରେ ବର୍ତ୍ତମାନ ଗୋଳେଇ ଦେଲି। ଆଉ ଯାହା ସବୁ ମସଲା ଟିକେ ମୁଁ ତାକୁ ରୋଷ୍ଟ କରିକି ତାକୁ ବର୍ତ୍ତମାନ ଏଇଠି ଦେଇଦେଲି, କାରଣ ଦୁଇ ପ୍ରକାର ମୁଁ ବଡ଼ି ଆଜି ବନେଇବାକୁ ଯାଉଛି। ଗୋଟେ ପ୍ରକାର ହେଉଛି ବିରି ବଡ଼ି, ମାନେ ନର୍ମାଲ୍ ଯେଉଁ ବଡ଼ି କରନ୍ତି ସେଇ ଫୁଲ ବଡ଼ି, ଆଉ ଗୋଟେ ହେଉଛି କଖାରୁ ବଡ଼ି। ଦୁଇ ପ୍ରକାର ବଡ଼ି ବନେଇବି, ତ ସେଥିପାଇଁ ଏଠି ମୁଁ ସବୁ ପ୍ରିପେୟାର କରିବାକୁ ପଡ଼ୁଛି। ତାପରେ ଛାତ ଉପରେ ଯେହେତୁ ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ମୁଁ ଦୁଇଟା ନାଇଟି ପକେଇକି ତାପରେ ମୁଁ ଗୋଟେ ଜରି ବସ୍ତା ସିଲେଇ କରିକି ନିଜେ ଗୋଟେ ପାଲ ବନେଇଥିଲି। ତାରି ଉପରେ ବର୍ତ୍ତମାନ ବିରି ବଡ଼ି, ଫୁଲ ବଡ଼ି ଏବଂ କଖାରୁ ବଡ଼ି ପକେଇବି, ଦୁଇ ପ୍ରକାର ବଡ଼ି। ଆଉ ବହୁତ ବଢ଼ିଆ ଖରା ହେଉଛି, ଯେହେତୁ ସକାଳେ କୁହୁଡ଼ି ଆସିଥିଲା, ସେଥିପାଇଁ ବହୁତ ବଢ଼ିଆ ଖରା। ଆଉ ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ତ ଯଦି ବଡ଼ି କଲାବେଳକୁ ଆପଣ ତଳେ ତେଲ ମାରି କରୁଛନ୍ତି, ତାହେଲେ କମ୍ ଦିନ ଷ୍ଟୋର୍ ହୁଏ। ଯଦି ବିନା ତେଲରେ ଆପଣ ୟୁଜ୍ କରୁଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଆରାମସେ ବଡ଼ି ରହିପାରିବ। ଯେଉଁ ବିରିରେ ମୁଁ ବଡ଼ି ପ୍ରସ୍ତୁତ କରିଥିଲି, ସେଇଥିରେ ମୁଁ ଏଇଟା ପିଠା ବନେଇଛି। ଏଠି ଦେଖୁଛନ୍ତି, ପିଠଉ ବନେଇଛି, ତାକୁ ବର୍ତ୍ତମାନ ପିଠା ମୁଁ ତିଆରି କରିଛି। ଆଉ ଏଠି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ପିଠା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନେ କହିବେ, ତାର ରେସିପି ମୁଁ ସିଓର ସେୟାର କରିବି। ସକାଳେ ମୁଁ ବଦଳା ବଦଳି କରି ସବୁ କାମ କରିସାରିଥିଲି। ତାପରେ ମୁଁ ଗାଧୋଇ ପାଧେଇ ସାରିକି ଏସବୁ କାମ ସରିଲା ପରେ ଏବେ ତାପରେ ମୁଁ ଖାଦ୍ୟ ପ୍ରସ୍ତୁତ କରିବି, ଦିନ ବେଳାର ଲଞ୍ଚ ପ୍ରସ୍ତୁତ କରିବି। ତା ପୂର୍ବରୁ ମୁଁ ଟିକେ ନିଜେ ରେଡ଼ି ହେଇଯିବି। ଆଜିର ଲଞ୍ଚରେ ମୁଁ ପ୍ରସ୍ତୁତ କରିବି ମଟନ୍, ମାଟି ହାଣ୍ଡି ମଟନ୍। ଏଠିକି ଅଦା ରସୁଣକୁ ଆଉ ରସୁଣକୁ ମୁଁ ଏଠି ଛେଚିକି ନେଇଯାଇଛି। ତାପରେ ଦେଖୁଛନ୍ତି, ମଟନ୍କୁ ଧୋଇଦେଲି। ଆପଣମାନେ ମଟନ୍ ଧୁଅନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟରେ ଜଣାଇବେ। ଏଠି ଧୋଇକି ରଖି ସାରିଲା ପରେ ତାପରେ ଏବେ ଗୋଟେ ଜାଗାରେ ସବୁ ଜିନିଷ ଏକାଠି ମିକ୍ସ କରିବି। ତା ଦେହରେ ଯେଉଁଟାକି ଯେଉଁ ଛେଚାଟି ରଖିଥିଲି ତାକୁ ଦେବି, କିଛି ତେଲ ଦେବି, ତାପରେ କିଛି ଟମାଟୋକୁ କାଟିକି ରଖିଥିଲି ତାକୁ ବର୍ତ୍ତମାନ ଦେବି। ତା ଦେହରେ ବହୁତ ସାରା ପିଆଜକୁ କାଟିକି ରଖିଦେବି, ଚାରିଟା ପିଆଜ ମୁଁ କାଟିକି ରଖିଥିଲି। ତାପରେ କଞ୍ଚା ଲଙ୍କା, ହଳଦୀ ଆଉ ଲୁଣ, ୟାକୁ ତ ବର୍ତ୍ତମାନ ମୁଁ ଗୋଳା ଗୋଳି କରିକି ସବୁ ରେଡ଼ି କରିଦେଲି। ତାପରେ ମୁଁ ବର୍ତ୍ତମାନ ଗୋଟେ ହାଣ୍ଡି ବସେଇକି ଗ୍ୟାସ୍ରେ ସେ ଗରମ ହେଲା ବେଳେ ତାପରେ ମୁଁ 4 ଚାମଚ ଦେଇଦେଲି ଏଠି ସୋରିଷ ତେଲ। ତା ଉପରେ ଯେଉଁ ଟିକେ ଖଡ଼ା ମସଲା କିଛି ଦେଲା ପରେ ତାପରେ ମୁଁ ଯେଉଁ ସବୁ ଗୋଳେଇ ଗୋଳେଇକି ରଖିଥିଲି ତାକୁ ଦେଇଦେଲି। ତା ଉପରେ ଯେଉଁଟା ଦେଇନଥିଲି ବର୍ତ୍ତମାନ ଦେବି, ଯେମିତିକି କାଶ୍ମୀର ମିର୍ଚ 2 ଚାମଚ ଦେଲି। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ, ମୋତେ କମ୍ ଲାଗିଲା, ସେଇଟା ଦେଲି, ଆଉ କରି ପାଉଡ଼ର ଦେଲି। ତାପରେ କିଛି ରସୁଣ, ଗୋଟା ରସୁଣ ଯେଉଁଟାକି ଛଡ଼େଇକି ଦେଲି। ତାପରେ ମୁଁ ଏଠି କିଛି ପରିମାଣରେ ଆଳୁ ଦେଇନଥିଲି, ସେଇଟା ଦେଲି। ଆଳୁ ପରେ କିଛି ଧନିଆ ପତ୍ର ଦେଲି। ତାପରେ ମୁଁ ତାକୁ ବର୍ତ୍ତମାନ କଭର୍ କରିଦେବି। ପୁରା କଭର୍ କରିକି ୟାକୁ ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବି। ତାପରେ ମୁଁ କିଛି ପାଣି ଦେଇଦେଲି, ଯେଉଁଟାକି ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ଯେତେବେଳେ ମଟନ୍ ପୁରା ପାଖାପାଖି ହେଇ ଆସିଥିଲା, ତାପରେ ମୁଁ କ'ଣ କଲି ନା ଗରମ ଭାତ କରିବା ପାଇଁ, ଯେଉଁଟାକି ଆଜି ମୁଁ ଅରୁଆ ଭାତ ବନାଉଛି, ତ ପାଣି ଫୁଟିଲା ପରେ ଚାଉଳ ଲଗାଇଦେଲି। ଚାଉଳ ଲଗାଇ ସାରିକି ଏବେ ବର୍ତ୍ତମାନ ଦେଖୁଛନ୍ତି, ମୋ ହଜବେଣ୍ଡ ଆସିକି ତାକୁ ଗାଳି ଦେଲେ ଭାତ। ତାପରେ ମଟନ୍ ମଧ୍ୟ ଏଠି ପୁରା ଏକଦମ ପ୍ରସ୍ତୁତ ହେଇଯାଇଛି। ଏଇଠି ଦେଖୁଛନ୍ତି, ଭାତ ଆଉ ମଟନ୍ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖେଇଲି। କେମିତି ଲାଗିଲା ଆଜିର ଭାତ ଆଉ ମଟନ୍? ତାପରେ ଆମେ ସମସ୍ତେ ମିଶିକି ଖାଇଲୁ। ଆଉ ଆପଣମାନେ ଯେତେବେଳେ ଭାତ ଆଉ ମଟନ୍ ହେଇଥାଏ, ତା ସହିତ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି, ସେଇଟା ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ମୋତେ ତ ଲେମ୍ବୁ ଆଉ ଲଙ୍କା ଆଉ ରସୁଣର ଚକଟା ବହୁତ ଭଲ ଲାଗେ, ତ ସେଥିପାଇଁ ମୋତେ ନିହାତି ଦରକାର। ତା ସହିତ ଆଜି ଚାଲିଥିଲା କ୍ରିକେଟ୍ ମ୍ୟାଚ୍, ତ ଖାଇବା ଆହୁରି ଟେଷ୍ଟ ଲାଗୁଥିଲା। ତ ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଏଇ ଭିଡ଼ିଓଟା ହେଲା ରବିବାର ଦିନର ଭିଡ଼ିଓ। ମୁଁ ଯେଉଁଟାକି ଗୋଟିଏ ଦିନ ମାତ୍ର ଘରେ ରହୁଛି, ଯେଉଁଟାକି ହେଲା ରବିବାର, ସେଦିନର ଏଇଟା ଭିଡ଼ିଓ। ଖାଇବା ସହିତ କ୍ରିକେଟ୍ ମ୍ୟାଚ୍ ଆହୁରି କିଛି ଇଣ୍ଟରେଷ୍ଟିଂ ହେଇଯାଇଥିଲା ସଣ୍ଡେ। ତାପରେ ସେଦିନ ଇଣ୍ଡିଆ ମଧ୍ୟ ୱିନ୍ କରିଥିଲା, ତ ଆହୁରି ମଜା ଲାଗିଥିଲା। ତ ତାପରେ ସବୁଠୁ କଷ୍ଟକର କାମ ହେଲା ରୋଷେଇ ଘର ସଫା କରି ବା ଖାଇସାରିଲା ପରେ। ତ ଏଠି ଦେଖୁଛନ୍ତି, ମୁଁ ସଫା କରି ସାରିକି, ବାସନ ମାଜି ସାରିକି ସବୁ କାମ ସରିଗଲା ମୋର। ଏବେ ଯେହେତୁ ସବୁ କାମ ସରିଗଲା, ମୁଁ ଚାଲିଲି ରେଷ୍ଟ ନେବା ପାଇଁ ବା ଶୋଇବା ପାଇଁ। ତା ସହିତ ଝିଅର ଯେହେତୁ ଏକ୍ଜାମ୍ ଆଗକୁ ଅଛି, ଶୋଇ ହେବନି, ଟିକେ ପଢ଼ାପଢ଼ି କରିବି ତାକୁ। ପଢ଼ାପଢ଼ି କଲା ବେଳକୁ ତା ଭିତରେ ହେଇଯାଇଥିଲା 5ଟା। ତାପରେ ଏଠି ତାର ଟିକେ ନଟଖଟ ଚାଲିଥିଲା। ତାପରେ ମୁଁ ଏଠି ଯେଉଁ ବାସନ ମାଜିକି ରଖିଥିଲି, ତାକୁ ବର୍ତ୍ତମାନ ସଜାଡ଼ିଲି, ଅଟା ବର୍ତ୍ତମାନ ଚକଟିଲି। ତାପରେ ମଟନ୍ ଯେହେତୁ ଥିଲା, ସେଇଟା ଖାଇବା ପାଇଁ ରାତିରେ ଆଉ କିଛି କରିବାକୁ ପଡ଼ିବନି। ଏବେ ଲୁଗାପଟା ଯେଉଁ ସକାଳେ ଏତେକ ସାରା ସଫା କରିଥିଲି, ତାକୁ ଆଣିକି ସଜାଡ଼ିକି ରଖିଲି। ଦେଖୁଛନ୍ତି, ମୁଁ ଏଠି ରୁଟି ବେଲୁଛି, ରୁଟି ବନଉଛି। ଯଦି ସମସ୍ତଙ୍କ ପାଇଁ ଏକାବେଳେ ବନେଇଦେବି ବୋଲି ମୁଁ ଭାବିଲି ଆଉ ବନେଇକି ରଖିଥିବି, ପୁଣି ଆମେ ଦୁଇ ଜଣଙ୍କ ପାଇଁ କ'ଣ ଗୋଟେ ବନେଇବି, ଏକା ସହିତ ବନେଇଦେବି। ତାପରେ ଏବେ ରୁଟି ବନାବନି ସରିଲା ପରେ ତାପରେ ରୁଟି ତିଆରି କରିବି। ତାପରେ ଟିକେ ଗପସପ ଆମର ଚାଲିଲା। ଗପସପ ସାରି ସାରିଲା ପରେ ତାପରେ ରୁଟି ବନେଇଲି। ରୁଟି ବନେଇ ସାରିଲା ପରେ ଏଠି ଦେଖୁଛନ୍ତି, ଯେମିତିକି ଆଜି ମକାର ବରା ମୁଁ ବନଉଛି। ମକାର କିଛି ମକା ଥିଲା, ତ ମୁଁ ଭାବିଲି ବରା ବନେଇଦେବି ସନ୍ଧ୍ୟାବେଳକୁ। ସେଇଗୁଡ଼ା ବନେଇକି ସମସ୍ତେ ଆମେ ଟିକେ ଟିକେ ହାଲକା ସ୍ନାକ୍ସ କଲୁ। ତାପରେ ଏଠି ଦେଖୁଛନ୍ତି, ରୁଟି କରିକି ତାପରେ ଟିଫିନ୍ ଦେଇ ଦେଇ ସାରିକି ମୋ ହଜବେଣ୍ଡଙ୍କ କାମ ସରିଲା, ସେ ବର୍ତ୍ତମାନ ଯିବା ପାଇଁ ବାହାରିଲେଣି। ସେ ଗଲା ପରେ କିଛି କିଛି କାମ ସରିଗଲା। ତ ଏବେ ମୁଁ ଯିବି ଚାରିପଟେ ବୁଲିବା ପାଇଁ, ଛାତ ଉପରେ ଦେଖିକି ସବୁ କାମ ହେଲା କି ନାହିଁ ଠିକ୍ଠାକ୍। ତାପରେ ବର୍ତ୍ତମାନ ସେଇଠି ଦେଖୁଛନ୍ତି, ସେ ଗଲେ ଭାରି ତାଙ୍କ ଡ୍ୟୁଟି। ଏବେ ମୋତେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ଏବେ ମୁଁ ଖାଇଲି ଆଇସ୍କ୍ରିମ୍। ଏବେ ଚାରିପଟେ ଯେଉଁ କାମ ହେଇଛି, ସେଗୁଡ଼ା ସବୁ ପାଣି ଦିଆହେଲା କି ନାହିଁ, ସେଗୁଡ଼ା ସବୁ ଚେକ୍ କରିବା ପାଇଁ ମୁଁ ଯାଇଥିଲି ଛାତ ଉପରକୁ। ଦେଖିଲା ବେଳକୁ ସବୁ ପାଣି ଦିଆ ହେଇଛି କିଛି କିଛି। ତାପରେ ଦେଖନ୍ତୁ, ଏଇଠି ମୋ ବଡ଼ିର କଣ୍ଡିସନ୍, ଯେଉଁଟାକି ଠିକ୍ଠାକ୍ ଅଛି, ଖରା ଅନୁସାରେ ଠିକ୍ ଅଛି। ଏବେ ଯେହେତୁ ସନ୍ଧ୍ୟା ହେଇଗଲାଣି, ତାକୁ ମୁଁ ଆଣିଲିନି, ତା ଉପରେ ଘୋଡ଼େଇ ଦେଲି ଗୋଟେ କପଡ଼ା। ତାପରେ ଦେଖୁଛନ୍ତି, ଗଛରେ ସବୁ ମୁଁ ପାଣି ଦେଲି। ଏଠି ଗଛରେ ପାଣି ଦେବି ସହିତ ଆରାଧ୍ୟା ଟିକେ ଖେଳା ଖେଳି କଲା। ତାପରେ ମୁଁ ସନ୍ଧ୍ୟା ଟାଇମ୍ ହେଇଗଲା, ମୁଁ ଟିକେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ଝିଅ ଖାଇଲା ଆଇସ୍କ୍ରିମ୍। ତାପରେ ମୁଁ ଖାଇଲି ଚା, ମୁଢ଼ି, ମିକ୍ସଚର୍। ଆଉ ତାପରେ ଝିଅ କହିଲା ତରଭୁଜ ଖାଇବା ପାଇଁ, ତ ତାକୁ କାଟିକି ଦେଲି ତରଭୁଜ ଖାଇବା ପାଇଁ। ତାପରେ ଝିଅ ସନ୍ଧ୍ୟାବେଳକୁ ଖାଇଲା ଡୋନାଟ୍। ଏତିକିରେ ତାର ଖାଇବା ସରିଗଲା। ଆଉ ଆମେ ରାତିରେ ରୁଟି ଫୁଟି ଏମିତି କିଛି ଖାଇନୁ। ତାପରେ ବାସନ ଫାସନ ମଜାମଜି କରି ନିଜର କାମ ସାରି ଆମେ ଆସିଲୁ ଶୋଇବା ପାଇଁ। ବେଡ଼୍କୁ ସଜାଡ଼ି ସାରିକି ଏବେ ଅଲରେଡ଼ି ହେଇଯାଇଥିଲାଣି 11:30। ଇଏ ଥିଲା ଆଜିର ରବିବାରର ଗୋଟିଏ ବ୍ଲଗ୍। ଆପଣମାନେ ନିଶ୍ଚୟ ଦେଖିକି ଏନ୍ଜୟ କରିଥିବେ ବୋଲି ମୁଁ ଭାବୁଛି। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆଜିର ଭିଡ଼ିଓଟି ବେଶୀ କିଛି ନଥିଲା, କେବଳ ଖାଇବା ଖାଇବା ଉପରେ ହିଁ ଥିଲା। ରବିବାର ଦିନ ଆମେ ସ୍ପେଶାଲି ଖାଇକି ହିଁ ଟାଇମ୍ ପାସ୍ କରନ୍ତି। ତ ଆଜିର ଭିଡ଼ିଓଟି ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।